କୁମାର ବୋଧେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆପଣ ସମସ୍ତେ ଜାଣିଛନ୍ତି, ବିଗତ ଦିନରେ କଂଗ୍ରେସ ଜଣେ ବରିଷ୍ଠ ନେତା, ବହୁତ ଥରର ବିଧାୟକ ସୁର ରାଉତରାୟ ଗୋଟେ ନିନ୍ଦନୀୟ ମନ୍ତବ୍ୟ ଦେଇଥିଲେ, ଯେନ୍ଟା କି ଆମର ଶହୀଦ ମାଧବ ସିଂ, ସେ ଖାଲି ବରଗଡ଼ର ନୁହେଁ ଆଜ୍ଞା କି ଓଡ଼ିଶାର ନୁହେଁ, ସାରା ଭାରତ ଇତିହାସରେ ସେ ଆମର ଲାଗି ସବୁବେଳେ ଅମର ଶହୀଦ। ଇଂରେଜର ବିରୋଧରେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଲଢ଼େଇ କରି କରି ଶହୀଦ ମାଧବ ସିଂ ଏବଂ ତାଙ୍କର ଚାରି ପୁଅ କୁଞ୍ଜଲ ସିଂ, ଫଟେ ସିଂ, ଐରି ସିଂ ଆଉ ବୈରୀ ସିଂ, ତାର ସାଙ୍ଗେ ସାଙ୍ଗେ ତାଙ୍କର ଜ୍ୱାଇଁ ନାରାୟଣ ସିଂ, ମାନେ ପାଞ୍ଚଟା ବାପ ପୁଅ ଘରର ଜୁଏଁ ଇଂରେଜର ବିରୁଦ୍ଧରେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଲଢ଼େଇ କରି କରି ମୃତ୍ୟୁବରଣ କରବାର ବୋଧ ସାରା ବିଶ୍ୱ ଗୋଟେ ବିରଳ ଘଟଣା ହେ। ଏତ୍କି ବଡ ଗୋଟେ ସ୍ୱାଧୀନତା ସଂଗ୍ରାମୀଟାକେ, ଗୋଟେ ବୀରପୁତ୍ରଟାକେ, ଗୋଟେ ବରପୁତ୍ରଟାକେ ସୁର ରାଉତରାୟ ଯେନ୍ କହିଥିଲେ ଯେ ମାଧବ ସିଂ ସେ ନାଇଁ ଚିହ୍ନି କିମ୍ବା ସେ ଓଡ଼ିଶାର ନୁହେଁ ବୋଲିକରି, ବହୁତ ହି ନିନ୍ଦନୀୟ ହେ। ତ ତାଙ୍କର କୁଶପୁତ୍ତଳିକା, ସୁର ରାଉତରାୟଙ୍କ କୁଶପୁତ୍ତଳିକା ଆମେ NH 6 ଉପରେ ଆଜି ଦାହ କରିଛୁ। ଆଉ ସରକାରଙ୍କୁ ଆମେ ଚେତାବନୀ ବି ଦେବା ଲାଗି ଚାହୁଁଛୁ ଯେ ଆଗାମୀ ଦିନରେ ଆପଣମାନେ ପାଠ୍ୟପୁସ୍ତକରେ ସାମିଲ କରାଯାଉ ଇ ଅଞ୍ଚଳର କଳା, ସଂସ୍କୃତି, ଭାଷା, ପରମ୍ପରା, ବରପୁତ୍ର, ଇତିହାସ କି ଆପଣମାନେ ଆପଣଙ୍କର ସରକାରୀ କଳରେ ପାଠ୍ୟପୁସ୍ତକରେ ଜାଗା ଦଉନ୍। ଆଉ ବହୁତ ଜଲ୍ଦି ସୁର ରାଉତରାୟଙ୍କୁ ଗିରଫ କରାଯାଉ, ଏଇଟା ହିଁ ଆମର ଦାବି ହେ। ଏଇଟା ଖାଲି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଦାବି ନୁହେଁ, କୋସଲାଞ୍ଚଳରେ ବସବାସ କରୁଥିବା 2 କୋଟି ବେଶୀ ଲୋକଙ୍କର ସ୍ୱାଭିମାନକେ ଆଘାତ ଦେଇଥିବା ସମସ୍ତଙ୍କର ଦାବି ହେ।